ନମସ୍କାର, ମୁଁ ରୁଦ୍ରେଶ୍ୱର। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଟେନ୍ସ ଆଉ ଟାଇମ୍ ଭିତରେ ତଫାତ୍ କ'ଣ, ଟେନ୍ସ କାହାକୁ କୁହାଯାଏ, ଟାଇମ୍ କାହାକୁ କୁହାଯାଏ, ଟେନ୍ସରେ ଆମେ କ'ଣ କ'ଣ ୟୁଜ୍ କରୁ, ଟାଇମ୍ରେ ଆମେ କ'ଣ କ'ଣ ୟୁଜ୍ କରୁ। ପିଲାମାନେ, ଆମର ଟେନ୍ସ ଆଉ ଟାଇମ୍ ନିହାତି ଆମ ଜୀବନରେ ଆବଶ୍ୟକ, ଆକୁ ଶିଖିବା। ହଉ, ବହିରୁ ଆମେ ବିଭିନ୍ନ ପ୍ରକାର ଟେନ୍ସ ଆଉ ଟାଇମ୍ ବିଷୟରେ ଆମେ ଭଲ ଭାବେ ଜାଣିଛେ, କିନ୍ତୁ ଏଇ ଭିଡିଓରେ ଆମେ କ'ଣ ଜାଣିବା? କେମିତି ସହଜରେ ମନେ ରଖିପାରିବା, କେଉଁ ୱାର୍ଡକୁ ଆମେ ସହଜରେ ଜାଣିପାରିବା, କେଉଁ ସେଣ୍ଟେନ୍ସ କୋଉ ଟେନ୍ସରେ ଅଛି ତାକୁ ମଧ୍ୟ ସହଜରେ ଜାଣିପାରିବା। ଏସବୁ ଅତି ପ୍ରାଞ୍ଜଳ ଭାବେ ଅତି ସରଳରେ ବୁଝା ହବ। ତା ସହିତ ଆକୁ ଥରେ ଦେଖିଲେ ଭୁଲିବ ନାହିଁ, ଯୋଉଟା କୁହାଯାଇଛି ଏଇଟା ହିଁ ସତ୍ୟ। ତାପରେ ଆମେ କଣ ଜାଣିବା ନା ଟେନ୍ସ କେତେ ପ୍ରକାର, ଟାଇମ୍ କେତେ ପ୍ରକାର। ଟେନ୍ସ ଆମର ରହିଲା କେତେ ପ୍ରକାର? ଦୁଇ ପ୍ରକାର, past tense, present tense। Time ହଉଛି ଗୋଟେ ପ୍ରକାର, ଯୋଉଟା କି ଫ୍ୟୁଚର ଟାଇମ୍ ବୋଲି ଆମେ କହିଥାଉ। ତ ଟେନ୍ସ ବିଷୟରେ ଜାଣିବା, କିନ୍ତୁ ଟେନ୍ସ ସମ୍ପୂର୍ଣ୍ଣ ତ ଏ ଭିଡିଓ କରିହବନି। ଟେନ୍ସର ଚାରିଟା ଟେନ୍ସରେ ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସର ଯୋଉ ଚାରିଟା ଚାରିଟା ଫର୍ମୁଲା ଅଛି, ସେ ଫର୍ମୁଲାକୁ ଆମେ ବର୍ଣ୍ଣନା କରିକି ଫ୍ୟୁଚରର ବର୍ଣ୍ଣନା କଲେ ଏଇଟା ବହୁତ ବଡ ଭିଡିଓ ହେଇଯିବ। ଏଥିରେ ଆମେ କେବଳ ଦେଖିବା ଟେନ୍ସ କେତେ ପ୍ରକାର, କଣ କଣ, ଫ୍ୟୁଚର ସେମିତି ଟାଇମ କେତେ ପ୍ରକାର, କଣ କଣ। ତ ଅତି ସରଳ ଭାବେ ଜାଣିବା। କିନ୍ତୁ present tense, past tense, future time ଏଗୁରା ଆର ଅନ୍ୟ ଅନ୍ୟ ଏକ ଭିଡିଓ ହବ। ତାପରେ ରହିଲା ଆମର କଣ ନା ଆକୁ ବୁଝେଇବାର କାରଣ ହଉଛି ଇଏ ଅତି ସରଳ। ତୁମେ ସେ ଭିଡିଓ ବି ଦେଖିବ, ଆକୁ ବି ଦେଖିବ, ଟେନ୍ସ ଦେଖିବ, ଆଉ ଭୁଲିବାର ପ୍ରଶ୍ନ ହିଁ ଉଠିବ। ପ୍ରଥମ କଥା, ଆଉ ଅତି ସହଜ। ଏଇଥିରୁ ମୁଁ ଯାହା ଯାହା ଦେଖୁ ତାକୁ ନୋଟ କରିଦେଲେ ମଧ୍ୟ ଭଲ ହବ। ତାପରେ ଦେଖ, ଟେନ୍ସ ଆମର କେତେ ପ୍ରକାର? ମୁଁ କହିଲି ଟେନ୍ସ ଆମର ରହୁଛି ଏଠି ଦି ପ୍ରକାର ରହୁଛି। କେତେ ପ୍ରକାର ରହୁଛି? ଦୁଇ ପ୍ରକାର। ଏଠି ୱାନ୍ ଲେଖିଲି, ଏଠି ଟୁ ଲେଖିଲି। ଇଏ ରହିଲା ଆମର କଣ? Present tense, past tense, future time। ପିଲାମାନେ, ଆକୁ ଭଲ କି ମନେ ରଖ ଯେ ଏଇ ପ୍ରେଜେଣ୍ଟ ଟେନ୍ସ କୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି: I point, double I point, triple I point, IV point। Same ଜିନିଷ ଏଠି ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ଏଠି ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କଣ କଣ, ଚାଲ ଦେଖିବା। କିନ୍ତୁ ତୁମେ ଜାଣିଥିବ ଯେ ବହି ଫହିରେ କି ତୁମ ସ୍କୁଲରେ ଶିଖାଇଥିବ ଆଗ ପାଷ୍ଟ ଟେନ୍ସ, ତାପରେ ସେକେଣ୍ଡ ହଉଛି ପ୍ରେଜେଣ୍ଟ ଟେନ୍ସ। ମୁଁ ପ୍ରେଜେଣ୍ଟ ଟେନ୍ସ ଏଇଥିପାଇଁ ଆଗ ଲେଖିଛି, ସେମିତି ଆଗ କୋଉଟା ଲେଖିବାଟା ଫରକ ପଡେ ନାହିଁ, କିନ୍ତୁ ମୁଁ ଏଇଥିପାଇଁ ଲେଖିଛି, ତାର କାରଣ ଅଛି। ତାର ସେ ଭିଡିଓ ଗୁରା ଲେଖିବା ଦ୍ୱାରା ତୁମେ ବର୍ତ୍ତମାନ କଥା ତୁମେ ଜାଣିଲେ। ଏଇଟା ହଉଛି ପ୍ରେଜେଣ୍ଟ ଟେନ୍ସ, ଆର ଓଡ଼ିଆ ହଉଛି କଣ? ବର୍ତ୍ତମାନ କାଳ। ବର୍ତ୍ତମାନ କାଳ। ପାଷ୍ଟ ଟେନ୍ସ ହଉଛି ଅତୀତ କାଳ। ଏଇଟା ହଉଛି ଭବିଷ୍ୟତ ସମୟ। ଭବିଷ୍ୟତ ସମୟ। ତ ଦେଖ, ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ ସମୟ। ଆମେ ବର୍ତ୍ତମାନଟା ଜାଣିଯିବା, ଆମେ ଅତୀତରେ କଣ କରିଥିଲେ ଜାଣିବା, ଭବିଷ୍ୟତରେ କଣ କରିଥିଲେ ଜାଣିବା। ତ ସେଥିପାଇଁ ମୁଁ ଫାଷ୍ଟ ବର୍ତ୍ତମାନକୁ ଲେଖିଲି। ଚାଲ, ଇଏ କେତେ ଭାବରେ ବ୍ୟକ୍ତ କରାଯାଇଛି ତାକୁ ଦେଖିବା। ତ ଇଏ ରହିଲା ଆମର ପ୍ରେଜେଣ୍ଟ ଟେନ୍ସ। ଆକୁ କେତେ ଭାବରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। କଣ? Present simple, present progressive, present perfect, present perfect progressive। ଏମିତି ପାଷ୍ଟ ଟେନ୍ସ ବି ବିଭକ୍ତ କରାଯାଇଛି: past simple, past progressive, past perfect, past perfect progressive। ତ ପ୍ରେଜେଣ୍ଟ ସିମ୍ପଲ କେଉଁ ଜାଗାରେ ବ୍ୟବହାର କରାଯାଏ ବା କେଉଁ ବାକ୍ୟ ଲେଖା ହେଇଥିଲେ ଓଡ଼ିଆରେ ଆମେ ଜାଣିବା ଯେ ଏଇଟା ଇଂଲିଶ ଫର୍ମ ବା ଇଂଲିଶ ଟେନ୍ସ ର ପ୍ରେଜେଣ୍ଟ ସିମ୍ପଲ ଅଛି ବୋଲି? ତ ଦେଖ, ଯେମିତି ପ୍ରେଜେଣ୍ଟ ସିମ୍ପଲ କଣ ନା ଆମର ମୁଁ ଖାଏ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମୁଁ ଖାଉଛି, ପ୍ରେଜେଣ୍ଟ ପରଫେକ୍ଟ ମୁଁ ଖାଇ ସାରିଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ମୁଁ ଖାଇ ଆସୁଛି। ମୁଁ ଗୋଟେ ଛୋଟିଆ ଛୋଟିଆ ଅକ୍ଷରରେ ଗୋଟେ ଗୋଟେ ଡେମୋ ଦେଇ ଦଉଛି। ତୁମେ ମାନେ ଆର ନେକ୍ସଟ ଭିଡିଓରେ ପ୍ରେଜେଣ୍ଟ ଟେନ୍ସ ର ସବୁ ଯାକ ଫର୍ମ ର ଭିଡିଓ କରି ଛାଡିବି, ସେଥିରେ ତା ଦେହରେ ନୋଟ ତକ ଲେଖିଦବ, ଆକୁ ମଧ୍ୟ ଲେଖିଦିଅ। ତାପରେ ସେଗୁଡାକୁ ଦେଖିଲେ ପୁରା ସମ୍ପୂର୍ଣ୍ଣ ମନ ରହିଯିବ, ଆଉ ଭୁଲିବାର କୌଣସି ପ୍ରଶ୍ନ ହିଁ ଉଠିବ ନାହିଁ। ତ ଦେଖ, କଣ ପ୍ରେଜେଣ୍ଟ ସିମ୍ପଲ କଣ ଯାଉଛି? କଣ ପ୍ରେଜେଣ୍ଟ ସିମ୍ପଲ? ମୁଁ ଖାଏ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମୁଁ ଖାଉଛି। Present perfect progressive, present perfect ରହୁଛି ମୁଁ ଖାଇସାରିଛି। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ ମୁଁ ଖାଇ ଆସୁଛି। ଏମିତି ରହିଲା। ଇଏ ଆହୁରି ମଧ୍ୟ ବର୍ଣ୍ଣନା ହବ, ଅତି ସରଳରୁ ଅତି ସରଳ ହବ, ବହୁତ ବଢିଆ ବଢିଆ ଉଦାହରଣ ଦିଆହବ ଆର ନେକ୍ସଟ ଭିଡିଓରେ। ବର୍ତ୍ତମାନ ଏ ଭିଡିଓ ଲମ୍ବା ହେଇଯିବ ବୋଲି ସେଥିପାଇଁ ଏ ଭିଡିଓକୁ ସର୍ଟକଟ ରେ କରିବା ପାଇଁ ଏମିତି ପ୍ରଥମେ କରାଗଲା। ଚାଲ ଦେଖିବା ପାଷ୍ଟ ଟେନ୍ସ।
ତ ଇଏ ରହିଲା ପାଷ୍ଟ ଟେନ୍ସ ର ଚାରିଟା ଫର୍ମ। କଣ ରହିଲା? Past simple, past progressive, past perfect, past perfect progressive। ତ ଇଏ ରହିଲା ଚାରିଟା ଫର୍ମ। ଯେମିତି ପାଷ୍ଟ ସିମ୍ପଲ କଣ ହେଲା? ମୁଁ ଖାଇଲି। ପାଷ୍ଟ ପ୍ରୋଗ୍ରେସିଭ ରେ କଣ ହେଲା? ମୁଁ ଖାଉଥିଲି। ପାଷ୍ଟ ପରଫେକ୍ଟ ରେ କଣ ହେଲା? ମୁଁ ଖାଇଥିଲି। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ କଣ ରହିଲା? ମୁଁ ଖାଇ ଆସୁଥିଲି। ଦେଖ, ଖାଇଲି ଆଉ ଖାଇଥିଲି ଭିତରେ କଣ ତଫାତ ରହୁଛି? ନା ସାର୍, ମୁଁ ଖାଇଥିଲି, ଯେମିତି ଆମର କୁହାଯିବ ମୁଁ ଖାଇଥିଲି ଆଉ ଖାଇଲି ସମାନ ନା। ଖାଇଲି ରହୁଛି କଣ ନା ବର୍ତ୍ତମାନ ସରିଥିବା କାମ। ଯେମିତି କି ମୁଁ ବଜାର ଗଲି ବା ମୁଁ ବିସ୍କୁଟ ଖାଇଲି। ଯେତେବେଳେ ତୁମକୁ କୁହାଯିବ ଯେ ତୁମେ ଟାଇଗର ବିସ୍କୁଟ ଖାଇଛ? ନା ନା, ମୁଁ ଆଗରୁ ଛୋଟବେଳୁ ଖାଇଥିଲି। ସେ ଜାଗାରେ କଣ ହବ? Past perfect. ବୁଝିପାରୁଛ ନା ବୁଝିପାରୁନ? ଆଉ ଥରେ କହୁଛି, ମୁଁ ଖାଇଲି ଆଉ ଖାଇଥିଲି ଭିତରେ କଣ ନା ଖାଇଲିର ଛୋଟ ସମୟ ବ୍ୟବଧାନ, ଖାଇଥିଲିର ସମୟ ବ୍ୟବଧାନ ହଉଛି ବଡ। ତ ଏ ବିଷୟରେ ଆଉ ଟିକେ ବର୍ଣ୍ଣନା କରିବା ପାଇଁ ହେଲେ ପାଷ୍ଟ ଟେନ୍ସ ର ଭିଡିଓଟା ତିଆରି ହବ, ତା ଦେହରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଥିବ, ଅତି ସରଳରେ ହବ। ଆକୁ ମଧ୍ୟ ନୋଟ କରିକି ବର୍ତ୍ତମାନ ଏପର୍ଯ୍ୟନ୍ତ ନୋଟ କରି ଲେଖିଦିଅ, ଆଉ ଟେନ୍ସ ର କୌଣସି ଅସୁବିଧା ହବନି। ତାପରେ ଚାଲ ଦେଖିବା ଫ୍ୟୁଚର ଟାଇମ। ତ ଇଏ ରହିଲା ଆମର ଫ୍ୟୁଚର ଟାଇମ। ଦେଖ, ଫ୍ୟୁଚର ଟାଇମ କି ଫ୍ୟୁଚର ସେଇଭଳିଆ ଚାରି ଭାଗରେ ବିଭକ୍ତ କରାଯାଇଛି। କଣ ତା ଚାରିଟା form? Future simple, future progressive, future perfect, future perfect progressive। କଣ ରହିଲା ଫ୍ୟୁଚର ସିମ୍ପଲ ରେ? କଣ ରହିଲା? ମୁଁ ଖାଇବି, ଏଠି ହବ ଫ୍ୟୁଚର ସିମ୍ପଲ। ମୁଁ ଦେଖ, ଫ୍ୟୁଚର ପ୍ରୋଗ୍ରେସିଭ ରେ କଣ? ମୁଁ ଖାଉଥିବି, ଏଠି ହବ କଣ? Future progressive. Future perfect ରେ କଣ ରହିବ? ମୁଁ ଖାଇ ସାରିଥିବି, ଇଏ ରହିଲା ଫ୍ୟୁଚର ପରଫେକ୍ଟ। ତ ଇଏ ରହିଲା କଣ ନା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ, ମୁଁ ଖାଇ ଆସୁଥିବି। ଏ ଜାଗାରେ କଣ ହେଲା ନା ପରଫେକ୍ଟ ପ୍ରୋଗ୍ରେସିଭ ରେ କଣ ହେଲା ନା ମୁଁ ଖାଇ ଆସୁଥିବି, ଏଇଟା କଣ କୁହାଯିବ? Future perfect progressive. ତ ତୁମେ କଣ ଜାଣିବ? ସାର୍, ଆପଣ କେମିତି ଜାଣୁଛନ୍ତି ଯେ ସିମ୍ପଲ ଜାଣୁଛନ୍ତି, ପ୍ରୋଗ୍ରେସିଭ ଜାଣୁଛନ୍ତି, ପରଫେକ୍ଟ ଜାଣୁଛନ୍ତି? ଆମେ ତ ଏତିକି ଜାଣିଗଲେ ପାଷ୍ଟ ମାନେ ହଉଛି ଅତୀତ, ପ୍ରେଜେଣ୍ଟ ମାନେ ହଉଛି PST, past ମାନେ ହଉଛି ଅତୀତ, ପ୍ରେଜେଣ୍ଟ ମାନେ ହଉଛି ବର୍ତ୍ତମାନ, ଫ୍ୟୁଚର ମାନେ ହଉଛି ଭବିଷ୍ୟତ। ଭବିଷ୍ୟତ। ତ ଏଇ progressive, perfect, perfect progressive ଏଗୁଟା କେମିତି ଜାଣୁଛନ୍ତି? ଆର ଅର୍ଥ କେମିତି? ଆର ଆକୁ ଏଇଠି ମଧ୍ୟ ମୁଁ ଗୋଟେ ଛୋଟିଆଟେ କହିଦଉଛି ଆର ଅର୍ଥ କଣ। ଦେଖ, ସିମ୍ପଲ ମାନେ କଣ? ସିମ୍ପଲ ମାନେ ରହିଲା କଣ? ସାଧାରଣ। ଅର୍ଥାତ ସାଧାରଣତଃ କାହିଁ ବାକ୍ୟରେ ଆମେ ତ ବ୍ୟବହାର କରୁନୁ। ସାଧାରଣ ଅର୍ଥ କଣ? ଅତୀତ ଭାଷାରେ ସାଧାରଣ କଥା, ବର୍ତ୍ତମାନ ଭାଷାରେ ସାଧାରଣ କଥା, ଭବିଷ୍ୟତ ଭାଷାରେ ସାଧାରଣ କଥା। ଅର୍ଥାତ ମୁଁ ଖାଏ, ଏଇଟା ଗୋଟେ ସାଧାରଣ କଥା। ମୁଁ ଯାଏ, ଏଇଟା ଗୋଟେ ସାଧାରଣ କଥା। ତାପରେ କଣ ରହିଲା? ଅତୀତରେ ମୁଁ ଖାଇଲି, ଅତୀତ ଭାଷାରେ କଣ ହବ? ତାହେଲେ ଏଇଟା ହବ ସାଧାରଣ କଥା। ମୁଁ ଡକ୍ଟର ହେବି, ଏ ହିସାବରେ ଏଇଟା ଗୋଟେ ସାଧାରଣ କଥା। ତାପରେ ପ୍ରୋଗ୍ରେସିଭ ମାନେ, ପ୍ରୋଗ୍ରେସିଭ ଅର୍ଥ କଣ ନା ଯେଉଁ କାର୍ଯ୍ୟ ଚାଲୁ ରହୁଥିବ। ଏଠି ମୁଁ ବି ଲେଖିଦେଇଛି, ଯେଉଁ କାର୍ଯ୍ୟ ଚାଲୁ ରହୁଥିବ ତାହେଲେ କଣ ହବ? ଆମେ ତାକୁ କଣ ଜାଣିବା ନା ଭବିଷ୍ୟତରେ ଯେଉଁ କାର୍ଯ୍ୟ ଚାଲୁ ରହୁଥିବ। ଯେମିତି ଅତୀତରେ ଯେଉଁ କାର୍ଯ୍ୟ ମୁଁ ଖାଉଥିବି, ସେ କାର୍ଯ୍ୟ କଣ ସେତେବେଳେ ମୁଁ ଚାଲୁଥିଲା ବା ଭବିଷ୍ୟତରେ, ଭୁଲ କହିଦେଲି, ଭବିଷ୍ୟତରେ ଫ୍ୟୁଚର ଲାଗିଲା ମାନେ ଏଇ ଯୋଉ ଫ୍ୟୁଚର ପ୍ରୋଗ୍ରେସିଭ ଲାଗିଲା ମାନେ ଗୋଟେ କାର୍ଯ୍ୟ ଭବିଷ୍ୟତରେ ଚାଲୁଥିବ। ଯେମିତି ମୁଁ ଖାଉଥିବି। ତାପରେ କଣ ରହିଲା ନା ବର୍ତ୍ତମାନରେ କଣ ରହିଲା ନା ମୁଁ ଖାଉଛି, କାମଟି ଚାଲୁଛି। ଅତୀତରେ ପ୍ରୋଗ୍ରେସିଭ କଣ ରହିଲା ନା ମୁଁ ଖାଉଥିଲି, ମାନେ ଅତୀତରେ ସେ କାର୍ଯ୍ୟ ଚାଲୁଥିଲା। ପରଫେକ୍ଟ ମାନେ କଣ? ସରିଯାଇଛି। କଣ କାର୍ଯ୍ୟଟି ସରିଯାଇଛି। କଣ ହେଲା? କାର୍ଯ୍ୟଟି ସରିଯାଇଛି, ପରଫେକ୍ଟ। ଅର୍ଥାତ କଣ? ଅତୀତରେ ମୁଁ ପୁରୀ ଯାଇଥିଲି, ବର୍ତ୍ତମାନ ଭାଷାରେ ପରଫେକ୍ଟ ଲାଗିଲେ କଣ ହବ ନା ମୁଁ ଭାତ ଖାଇସାରିଛି। ତାପରେ ଦେଖ, ଭବିଷ୍ୟତରେ କଣ ହବ ନା ମୁଁ ଏ କାମଟି ଆସନ୍ତାକାଲି କରିସାରିଥିବି। ମାନେ ସରିଯାଇଛି ର ଅର୍ଥ ବୁଝୁଛି କଣ? ପରଫେକ୍ଟ। ପରଫେକ୍ଟ ମାନେ କଣ? ସରିଯାଇଥିବ। ପ୍ରୋଗ୍ରେସିଭ ମାନେ କଣ? ଚାଲୁ ରହୁଥିବ। ସିମ୍ପଲ ମାନେ କଣ? ସାଧାରଣ। ପରଫେକ୍ଟ ପ୍ରୋଗ୍ରେସିଭ, ପରଫେକ୍ଟ ମାନେ ସରିଯାଇଛି ବା ସରିଯାଇଥିବ, ପ୍ରୋଗ୍ରେସିଭ ମାନେ ଚାଲୁ ରହୁଥିବ, ଆଗ ସରିଯାଇଥିବ ତାପରେ ଚାଲୁ ରହୁଥିବ। ଏଇ ହିସାବରେ ତୁମେ ଦେଖ, ବର୍ତ୍ତମାନ କାଳର କଥା ମୁଁ କଣ କହୁଛି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ କହୁଛି ଯେ ବର୍ତ୍ତମାନ ଯେଉଁ କାର୍ଯ୍ୟ ସରିଯାଇ ପୁଣି ଥରେ ଚାଲୁ ରହୁଥିବ। ଅର୍ଥାତ ମୁଁ କଟକରେ 2 ବର୍ଷ ହେଲା ରହି ଆସୁଛି। ମୁଁ କଟକରେ 2 ବର୍ଷ ହେଲା ରହି ଆସୁଛି। ଏ ଜାଗାରେ ହବ କଣ? Present perfect progressive. ରହି ଆସୁଛି ମାନେ ବର୍ତ୍ତମାନ ବି ରହୁଛି, ତାମାନେ ସେ ଜାଗାରେ ହବ present perfect progressive. Past ପରଫେକ୍ଟରେ କଣ ହବ ନା, ପାଷ୍ଟ ମାନେ ଅତୀତ, ମାନେ ଲ ଲା ଲି ଲାଗିବ। ସେମିତି ମୁଁ କଟକରେ 2 ବର୍ଷ ହେଲା ରହି ଆସୁ, ଏ ଜାଗାରେ କଣ ହବ? ଥିଲି। ମୁଁ କଟକରେ 2 ବର୍ଷ ହେଲା କଣ ରହି ଆସୁଥିଲି। ଏଇଟା ହବ କଣ? Past perfect progressive. ଅର୍ଥାତ କଣ? ଅତୀତରେ ଯେଉଁ କାର୍ଯ୍ୟ ସରିଯାଇ ପୁଣି ଥରେ ଚାଲୁ ରହୁଥିଲା, ତାକୁ କଣ ପରଫେକ୍ଟ ପ୍ରୋଗ୍ରେସିଭ କୁହାଯିବ। ତାହେଲେ ମୁଁ କଟକରେ 2 ବର୍ଷ ହେଲା ରହି ଆସୁଥିଲି, ଇଏ ରହିଲା past tense, past perfect progressive. ତ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭରେ କଣ ରହିଲା ନା, ମୁଁ କଟକରେ 2 ବର୍ଷ ହେଲା ରହି ଆସୁଥିବି। ରହି ଆସୁ, ଏଠି ହବ କଣ? ଥିବି। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କେମିତି? ପରଫେକ୍ଟ ପ୍ରୋଗ୍ରେସିଭ ଅର୍ଥ କଣ? ଯେଉଁ କାର୍ଯ୍ୟ ସରିଯାଇ ପୁଣି ଥରେ ଚାଲୁଥିବ, ତାକୁ କଣ କୁହାଯିବ? ପରଫେକ୍ଟ ପ୍ରୋଗ୍ରେସିଭ କୁହାଯିବ। ତାହେଲେ ଏଇଟା ତୁମେ ପ୍ରାଞ୍ଜଳ ଭାବେ ବୁଝିପାରିଲ। ଏଇଠାରେ ଆମର ଟେନ୍ସ ର ପ୍ରକରଣ ବା କେତେ ପ୍ରକାର କଣ କଣ ଅଛି, ଏଇଠି ଏଇ ଭିଡିଓଟି ସମାପ୍ତ ହେଲା। ଆ ପରେ ମୁଁ ତୁମକୁ ଦେଖେଇବି କଣ ପ୍ରେଜେଣ୍ଟ ଟେନ୍ସ ର ଯୋଉ ଚାରିଟି ଫର୍ମ, ପାଷ୍ଟ ଟେନ୍ସ ର ଯୋଉ ଚାରିଟା ଫର୍ମ, ଫ୍ୟୁଚର ଟେନ୍ସ ର ଯୋଉ ଚାରିଟା ଫର୍ମ, ତାକୁ ଅଲଗା ଅଲଗା ଭିଡିଓ କରିକି ମୁଁ ତୁମକୁ ଦେଖେଇବି। ଗୋଟେ ଗୋଟେ ପାର୍ଟ କରିକି ଦେଖେଇବି ଆଉ ସେଥିରେ ଅତି ସହଜ, ପ୍ରାଞ୍ଜଳ ଆଉ ଅତି ସରଳ ଭାଷାରେ ହିଁ କୁହାଯାଇଥିବ। ତେବେ ଆମର ଏଇ ଭିଡିଓଟି ତୁମକୁ ଦେଖିଥିବା, ତୁମେମାନେ ସମୟ ଦେଇ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଭିଡିଓଟି ପସନ୍ଦ ହେଇଥିଲେ ତଳେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଲାଇକ୍ ଆଉ କମେଣ୍ଟ ଆମର ପ୍ରୋତ୍ସାହନ ପାଇଁ।